ଭଦ୍ରକ ବ୍ଲକ ଗୁଜିଦରଡ଼ା ମୀରମହଲାଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣା ଏବେ ଚର୍ଚ୍ଚାରେ ଅଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଶେଖ ମଜିବୁର ରେହମାନଙ୍କ ଘର ଭିତରେ ପଶି କିଛି ଅସାମାଜିକ ଲୋକମାନେ ଭଙ୍ଗାରୁଜା କରିଥିଲେ। ରେହମାନ ବାହାରେ ରହୁଥିବା ଘରେ ତାଙ୍କ ସ୍ତ୍ରୀ ରେଶମା ଖାତୁନ ଓ ଛୁଆଙ୍କ ସହିତ ଶାଶୁ ଶ୍ୱଶୁର ମିଶିକି ରହୁଛନ୍ତି। ଏସବୁ ଘଟଣା ଦେଖିବା ପରେ ରେଶମା ସେମାନଙ୍କୁ ବିରୋଧ କରିଥିଲେ, କିନ୍ତୁ 5ରୁ ଉର୍ଦ୍ଧ୍ୱ ଅସାମାଜିକ ଲୋକମାନେ ସଂଘବଦ୍ଧ ଭାବେ ସେମାନଙ୍କ ଉପରେ ଭୁଜାଲି ଓ ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିଲେ। ରେଶମାକୁ ସେମାନଙ୍କ ମଧ୍ୟରୁ କିଛି ଯୁବକ ବଳାତ୍କାର ଉଦ୍ୟମ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ତାଙ୍କ ବେକରୁ ସୁନା ଚେନ୍ ଓ ପିନ୍ଧିଥିବା କାନଫୁଲକୁ ମଧ୍ୟ ଛଡ଼ାଇ ନେଇଥିଲେ। ଏବେ ସେ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ଗୁଜିଦରଡ଼ା ଫାଣ୍ଡିରେ ଅଭିଯୋଗ କଲେ ମଧ୍ୟ ଫାଣ୍ଡି ବାବୁ ଏତଲା ନ ନେଇ ଓଲଟି ସେମାନଙ୍କୁ ଧମକାଉଥିବା କହିଛନ୍ତି ରେଶମା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ପୀଡ଼ିତା ପରିବାର ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ, କିନ୍ତୁ ଫଳ ଶୂନ୍ୟ। ଏସ୍ପିଙ୍କୁ ଦେଖା କରିବା ମହଙ୍ଗା ପଡ଼ିଲା। ସେମାନଙ୍କୁ ପୁନର୍ବାର ଆକ୍ରମଣ କରାଗଲା। ଏବେ ସେମାନେ ନ୍ୟାୟ ଭିକ୍ଷା କରିବା ସହିତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି ରଖିଛନ୍ତି।
ଆମକୁ ସେ 5 ଜଣ ଲୋକ ଆସିକି ଆମ ଘର ଭିତରେ ପଶିକି, 3 ଜଣ ଭିତରେ ପଶିଲେ, 2 ଜଣ ବାହାରେ ଥିଲେ। ସେମାନେ ପଶିକି ଆମକୁ ଟାନା ଘୋଷାଡ଼ା ସବୁ କରିକି ଆମକୁ ବେଇଜ୍ଜତି କରିକି ଗଲେ। ତାପରେ 2 ଜଣ ଭୁଜାଲି ନେଇକି, ଗୋଟେ ଭୁଜାଲି ନେଇକି ଠିଆ ହେଇଥିଲା, ଗୋଟେ ବାଡ଼ି ନେଇକି ଠିଆ ହେଇଥିଲା। ମୋ ଗୋଟେ ନଣନ୍ଦ, ଗୋଟେ ମୋ ପୁଅ ଛୋଟିଆ, ସେ ଘର ଭିତରେ ସେ କବାଟ ଲଗେଇକି ସେ ଶୋଇଥିଲେ। ମୁଁ ଜୋରରେ ଚିଲେଇନି। ତାପରେ ସେ ଖୋଲିକି ଆସିଲେ ପରେ ସେ ମୋତେ ଧକ୍କା ମାରିକି ତଲେ ଫୋପାଡ଼ିକି, ମୋତେ ଧକ୍କା ମାରିକି ସେ ପଳେଇଗଲେ। ଯାଇବା ବେଳେ କହିକି ଗଲେ ସେ, ମୁଁ ତମେ ଏସ୍ପି ଅଫିସ୍ ପାଖକୁ ଯାଇଥିନି ବୋଲି ଆମେ ଏ କାମ କରିନି, ସେ ଏସ୍ପି ଆମର ବାଳ ଉପାଡ଼ିବନି, ତାପରେ ମୁଁ ତୁମର ଏ ଦଣ୍ଡ ଭରିଦେମି। ଆମ ଗଲାରେ ସୁନାର ଚେନ୍ ଥିଲା, ତାକୁ ଛିଣ୍ଡେଇ ନେଇଗଲେ। ଗୋଟେ କାନ ଫୁଲ ସବୁକୁ ଛିଣ୍ଡେଇ ନେଇ ଚାଲିଗଲେ। ତାପରେ କହିଲେ, ସେ ପୁଲିସ ବାଲା ଆମର କ'ଣ କରିବ, ସେ ଏସ୍ପି ଆମର କ'ଣ ବାଳ ଉପାଡ଼ିବ, ତାପରେ ଆମେ ଦେଖିମି ଆଉ।
ତାହେଲେ ତମେ ଚାହୁଁଛ କ'ଣ?
ଆମେ ଚାହୁଁଛୁ ସେ ବିରୋଧୀ ପାର୍ଟିରେ ଆମର ନ୍ୟାୟ ଦରକାର, ତାକୁ ଦଣ୍ଡ ଦରକାର ନିଶ୍ଚୟ ତାକୁ। କାହିଁକି ପୁଲିସ ବାଲା ବାରମ୍ବାର ଆମେ ଯାଇବା ବେଳେ ଆମର ଏଫଆଇଆର୍ ନେଇକି ସେ ଆମର ଏଫଆଇଆର୍କୁ ଫୋପାଡ଼ି ଦେଇଛି, ଆଉ କିଛି ଏରଷ୍ଟ ମେରଷ୍ଟ ତାକୁ କିଛି କରୁନାହାନ୍ତି।
ଚାହୁଁଛ କ'ଣ?
ଆମେ ଚାହୁଁଛୁ ତାକୁ ଦଣ୍ଡ, ତାକୁ ଏରଷ୍ଟ। ଆଉ ତାପରେ ନ ହେଲେ ଆମେ ଯିମି କଲେକ୍ଟର ଅଫିସ୍ ଘେରାଉ କରିମି, ଏସ୍ପି ଅଫିସକୁ ଘେରାଉ କରିମି, ନା ହେଲେ ଜୀବନ ହତ୍ୟା ସେଇଠି କରିମି ଆଉ ବସିକି ଆଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।